ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା କେତେ ଗୁଡ଼ିଏ ଡିଜାଇନ୍, କେମିତି ଡିଜାଇନ୍ କଟା ହୁଏ, ସିଲେଇ ଭିଡ଼ିଓ ମାଧ୍ୟମରେ ମୁଁ ଶିଖେଇବି। ପ୍ରଥମେ ଆମେ ଶିଖିବା you cutting. ଦେଖନ୍ତୁ, 2 ଇଞ୍ଚ ନେବେ, ଏଟା ହେଲା 2 ଇଞ୍ଚ। କପଡ଼ାକୁ ଏମିତି ଫୋଲ୍ଡ କରିବେ, 2 ଇଞ୍ଚ ନେବା। ଦେଖନ୍ତୁ, ମୁଁ ଗାର ଟାଣିଲି। ଏମିତି ଟେପ୍ ସିଧା କରି ରଖିବେ। ଆମେ 7 ଇଞ୍ଚ ନେଉଛେ, 7 ଇଞ୍ଚ ସମାନରେ ଏମିତି ଗାର ଉପରକୁ ଟାଣିବେ। ଏଇ କର୍ଣ୍ଣରୁ ଯେତିକି ଆପଣମାନେ ମାର୍କିଂ କରିଥିବେ, ସେତିକିରୁ ହିଁ ଆପଣମାନେ ନେବେ। ପୁଣି ଏଠିରୁ ମୁଁ ସିଧା କରି ଏମିତି ଟାଣି ଆଣିଲି। ଏଠି ରାଉଣ୍ଡ କେମିତି ଆସେ ନେଇଯିବା 1 ଇଞ୍ଚ। ଦେଖ, ଗାର ଟାଣିଲେ। ଆମେ 7 ଇଞ୍ଚ ନେଇଛେ। ଦେଖନ୍ତୁ, ଏଠି 7 ଇଞ୍ଚ ନେଇଛେ। 7 ଇଞ୍ଚକୁ ଆମେ ଅଧା ଭାଗ କରିନେବା। ଦେଖନ୍ତୁ, ମୁଁ ଅଧା ଭାଗ କରିନେଉଛି। 7 ଇଞ୍ଚ ଏମିତି କରିବେ। ଏଟା ରହିଲା 3 ଅଧା। ଦେଖନ୍ତୁ, 3 ଅଧା ଅଛି। ଆମେ 3 ଅଧାକୁ ଆମେ ଏଠି ରଖିବା। 3 ଅଧା ସିଧାରେ ଆମେ ଗାର ଟାଣି ନେବା। ଆପଣମାନଙ୍କୁ ଯେତିକି କଟିଂ ଇଚ୍ଛା ସେତିକି ନେଇପାରିବେ। ତାପରେ ଏଠିରୁ କେମିତି ଆମେ ରାଉଣ୍ଡ କରି ଏଠାକୁ ଆଣିବା, ଦେଖନ୍ତୁ, ମୁଁ ଆଣିବେ, ମୋର ରାଉଣ୍ଡ ହେଲା। ବହୁତ ହିଁ ଭଲ ରାଉଣ୍ଡ ଆସିଲା। ତାକୁ you cutting କୁହନ୍ତି। ଏବେ ଆମେ ଶିଖିବା ଚାରିକୁଣିଆ। ଚାରିକୁଣିଆ ମାନେ ପଛପଟେ 2 କୁଣିଆ ଆଉ ଆଗପଟେ 2 କୁଣିଆ, ସେଟାକୁ ଚାରିକୁଣିଆ କୁହନ୍ତି। 2 ଇଞ୍ଚ ନେଇଯିବା। ଆପଣମାନଙ୍କୁ ଯେତିକି କଟିଂ ଇଚ୍ଛା ଅଛି, ସେତିକି ଆପଣମାନେ ନେଇପାରିବେ। ମୁଁ 5 ଅଧା ନେଉଛି। 5 ଅଧାରୁ ଗାର ଟାଣିଲି। ଏଠି କିଛି ରାଉଣ୍ଡ କରିବା ଦରକାର ନାହିଁ, ଏଟାକୁ ସିଧାସଳଖ କାଟିଦେବେ। ଏଟା ରହିଲା ଆମର 2 କୁଣିଆ। ଏଟା ଆଗପଟ ପଛପଟ ସେମିତି ଥିବ, ସେଥିପାଇଁ ମୁଁ 4 କୁଣିଆ କହିଦେଉଥିଲି। ଏଟା ଗୋଟେ ଡିଜାଇନ୍ ରହିଲା। ଏବେ ଆମେ ଶିଖିବା ତ୍ରିକୋଣ ଭି। ତ୍ରିକୋଣ ଭି ମାନେ କେମିତିକା ବୋଲେ ଆପଣମାନେ ଛାନିଆ ହେଉଥିବେ, କିନ୍ତୁ ତ୍ରିକୋଣ ଭି ଅଛି। କିଏ କିଏ ତ ସମସ୍ତେ ପିନ୍ଧୁଛନ୍ତି ତ୍ରିକୋଣ ଭି, ସମସ୍ତଙ୍କୁ ପସନ୍ଦ। ଚାଲନ୍ତୁ, ତ୍ରିକୋଣ ଭି କେମିତି କଟା ହୁଏ ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଯିବେ 2 ଇଞ୍ଚ, ତାପରେ ଲମ୍ବା ନେଇ ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଉପରେ ରହିଲା। ଆପଣମାନଙ୍କୁ କଟିଂ ଇଚ୍ଛା ଥିଲା, ଆପଣମାନେ କଟିଂ ବି ନେଇପାରିବେ। 5 ଇଞ୍ଚ ନେଉଛି। ଏଠି 5 ଇଞ୍ଚରେ ଆପଣମାନେ ଏମିତି ରଖିବେ, ଏମିତି ବଙ୍କା କରିବେ, ତାପରେ ଏମିତି ଗାର ଟାଣି ନେବେ। ଏଟା ହେଲା ତ୍ରିକୋଣ ଭି। ଏଟା ହେଲା ତ୍ରିକୋଣ ଭି। ଏବେ ଆମେ କାଟିବା U V cutting. U V cutting କେମିତିକା you V cutting ଆପଣମାନେ ମଧ୍ୟ ଭାବୁଥିବେ। ଚାଲନ୍ତୁ, ଆମେ you V cutting କାଟିବା। 2 ଇଞ୍ଚ ଟାଣି ନେବେ। ଆପଣମାନଙ୍କର ଯଦି ଇଚ୍ଛା ଅଛି, କଟିଂ ବି ନେଇପାରିବେ। 5 ଇଞ୍ଚ ନେଉଛି, କିନ୍ତୁ 1 ଅଧା ଟାଣିବେ, ଏତିକି ଟାଣିବେ। ଦେଖନ୍ତୁ, ତାପରେ ଏଠିରୁ ଏମିତି ଟେପ୍ ରଖିବେ, ତାପରେ ଏମିତି ବଙ୍କା କରିନେବେ। ଏଠି ଯେଉଁ 1 ଇଞ୍ଚ ଅଧା ଅଛି, ଆପଣମାନେ ଏମିତି ଦେଖନ୍ତୁ, କ୍ରସ୍ କରିନେବେ। ଏଇଟା ରହିଲା ଆପଣମାନଙ୍କର ଇଚ୍ଛା, ଆପଣମାନେ କେମିତି ବି ମନ ଇଚ୍ଛା ବି ପାରିବେ। ମୁଁ କିନ୍ତୁ 1 ଇଞ୍ଚ ସିଧାରେ ହିଁ ମୁଁ ରଖୁଛି। ତାପରେ ଏଠି ହାଫ୍ ଇଞ୍ଚ ନେବେ। ଏଟା ହେଲା ଅଧା ଇଞ୍ଚ। ଏଠି ନେବା ଆମେ ଅଧା ଇଞ୍ଚ ନେବା। ଆପଣମାନେ ସେ you cutting କେମିତି କାଟିଲେ, ସେହିପରି ଭାବେ ଆପଣମାନେ you cutting ମଧ୍ୟ କାଟି ନେବେ। ଏଠି ଦେଖନ୍ତୁ, ରାଉଣ୍ଡ ହେଲା। ଏଟା ରହିଲା you V cutting. ଯେ ଆମେ ଶିଖିଲେ ଚାରିଟି ଡିଜାଇନ୍। ଦେଖନ୍ତୁ, ପ୍ରଥମେ ହେଲା ରାଉଣ୍ଡ କଟିଂ, ଏଟା ହେଲା ଟୁ କର୍ଣ୍ଣର କଟିଂ କହିଥାଉ, 2 କୁଣିଆ କି 4 କୁଣିଆ, ସେମିତି ଟୁ କର୍ଣ୍ଣର କଟିଂ। ଏଟା ହେଲା you V cutting, ଆଉ ଏଟା ରହିଲା ତ୍ରିକୋଣ ଭି। ଆମେ ଏବେ ଚାରୋଟି ଡିଜାଇନ୍ ଶିଖିଲେ। ଆଶା କରୁଛି ଆପଣମାନେ ନିହାତି ଏହି ଚାରୋଟି ଡିଜାଇନ୍ ଜାଣିଯାଇଥିବେ। ତ ଆପଣମାନେ ଆଉ କେଉଁ କେଉଁ ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ନିହାତି ଜଣେଇବେ। ଆପଣମାନେ ଏହି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଯେପରିକି ନୂଆ ନୂଆ ଜିନିଷ, ନୂଆ ନୂଆ ଡିଜାଇନ୍, ଯେକୌଣସି ସିଲାସିଲି ଜିନିଷ ଆପଣମାନେ ଶିଖିପାରିବେ। ବହୁତ ହିଁ ସହଜ ଉପାୟରେ ଆପଣମାନେ ଶିଖିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଶା।
ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆପଣମାନେ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.